ଏନ୍ଆରସି ଏବଂ ସିଏଏକୁ ନେଇ ସବୁଠି ଚର୍ଚ୍ଚା। ରାଜରାସ୍ତାରୁ ରାଜ୍ୟସଭା ସବୁଠି ହଟଚମଟ। କେଉଁଠି ସମର୍ଥନ କରାଯାଉଛି ତ ଆଉ କେଉଁଠି ପ୍ରତିବାଦ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ବିରୋଧ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହା ବିରୋଧରେ କରାଯାଇଛି ସ୍ୱର ଉତ୍ତୋଳନ। କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରେ ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚା, ମୂଳ ନିବାସୀ ସଂଗଠନ, ଜିଲ୍ଲା ଇସଲାମିକ ସଂଗଠନ, ଜିଲ୍ଲା ପଛୁଆ ବର୍ଗ ଦଳିତ ସଂଘ ଆଦିର ମିଳିତ ସହଯୋଗରେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭାରତୀୟ ସଂସଦରେ ଗୃହୀତ ଏନ୍ଆରସି ଓ ସିଏଏ ଆଇନକୁ ସରକାର ତୁରନ୍ତ ବନ୍ଦ ନ କଲେ କିମ୍ବା ଏହି ଆଇନ ସହ ମୁସଲମାନ ସମ୍ପ୍ରଦାୟକୁ ସାମିଲ ନ କଲେ ଏହି ମିଳିତ ସଂଗଠନ ଆଗକୁ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇ ଦୃଢ଼ ପଦକ୍ଷେପ ଗ୍ରହଣର ଚେତାବନୀ ଦେଇଛନ୍ତି। ଏହି ଆଇନ ସପକ୍ଷରେ ଓଡ଼ିଶାର କିଛି ସହରରେ ବହୁ ମାତ୍ରାରେ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କଳାହାଣ୍ଡିରେ ଏହାର ବିପରୀତ ପ୍ରତିକ୍ରିୟା ପ୍ରକାଶ ପାଇଛି।
और बाअदब, आज भारत मुक्ति मोर्चा का नवम अधिवेशन मैं ये चाहता हूँ। आज इस देश
ନିୟମ के ସମର୍ଥନ ଦେବା ଲାଗି, ସେଥିର୍ଲାଗି ସମସ୍ତଙ୍କ ପୁଣି ଥରେ ମୁଁ କହିବି, ଜୟ ଭୀମ, ଜୟ ଭୀମ, ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
साल से घोषित कर रहे थे। वामन मेश्राम के नेतृत्व में पूरे भारत में विदेशी घोषित करने का जो काम किया गया, आज वो विदेशी हमको भारत की नागरिकता देगा। हम भारत के नागरिक हैं या नहीं है, वो विदेशी हमें तय करेगा कि हम हैं कि नहीं है। जो बाहर से आया वो हमको तुम रहोगे या नहीं रहोगे वो हमको तय करके देगा।
सोच क्या है, हम यहाँ पर क्यों आए, इसकी वजह क्या है। हमारा यहाँ आना, हमारा कोई यहाँ आने का अपना ज़ाती मामला नहीं है कि हमारी ज़ात को सिर्फ तकलीफ है, नहीं। इंडिया की जो हालत है, पूरे हर एक आदमी को परेशानी है, इसलिए हम यहाँ पर खड़े हुए हैं।
प्रोग्राम हुआ था, क्यों आप यहाँ पे सब इकट्ठा है और हमारा जो भारत सरकार को आप क्या संदेश देना चाहते हैं?
देखिए, हम
आपका पहले परिचय।
मुस्लिम जमात भवानीपटना जामे मस्जिद जो है यहाँ पे, हम वहाँ के इमाम हैं। मेरा नाम निजाउल मुस्तफ़ा है और हम लोग आज यहाँ पर जो जमा हुए हैं, हम इसलिए जमा हुए हैं कि हिंदुस्तान में जो एनआरसी और कैब जो लाया गया है, इससे यहाँ के जितने रहने वाले लोग हैं वो सब का हक छीना जा रहा है और सारे लोग जो है परेशानी में आने वाले हैं। हम हिंदुस्तानी हैं, हम हिंदुस्तान के रहने वाले हैं, इस मिट्टी से हमें मोहब्बत है। यहाँ इसकी आज़ादी के लिए हमने खून पसीना बहाया है, हमने इसके लिए जो है बलिदान दिया है, सब कुछ किया है और आज हम ही को जो है ना बेघर किया जा रहा है।
ମୋ ନାଁ ଜଗଦୀଶ ଯାଦବ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଓଡ଼ିଶା ସଂଯୋଜକ। ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ ସାରା ଦେଶରେ ଆମର 31 ରାଜ୍ୟ 550 ଜିଲ୍ଲାରେ ଏନ୍ଆରସି ଆଉ ସିଏବି ବିରୋଧରେ ଆମର ଧାରଣା ପ୍ରଦର୍ଶନ କରାଯାଉଛି। କାହିଁକି ନା ଏ ଯେଉଁ CAB bill, citizenship amendment bill ଅଣାଗଲା, ଏଇଟା ଦେଶରେ ଆମର ହିନ୍ଦୁ ମୁସଲିମ ନାଁରେ ଭାଗ ଭାଗ କରବାର ଯୋଜନା ଅଛି। ଏଣୁ ଆମେ ଏହାକୁ ଆଜି ପ୍ରତ୍ୟେକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ପ୍ରଦର୍ଶନ କରୁଛୁ ଆଉ ତୀବ୍ର ବିରୋଧ କରୁଛୁ।
ଶାସକ ବିଜେଡିର ସାଂସଦମାନେ ଲୋକସଭା ଓ ରାଜ୍ୟସଭାରେ ଏହି ବିଲ୍ ସପକ୍ଷରେ ରହି ଗୃହୀତ କରିବାରେ ସହଯୋଗ କରିଥିବା ବେଳେ ରାଜ୍ୟର ସ୍ଥାନେ ସ୍ଥାନେ ବିରୋଧାତ୍ମକ ସଭା ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଅସନ୍ତୋଷର ଦାନ ବାନ୍ଧୁଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।